ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସିଏମ କିସାନ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କିଛି ଦିନ ମଧ୍ୟରେ ଆପଣମାନଙ୍କୁ ସିଏମ କିସାନର ଟଙ୍କାଟା ଦିଆଯିବ। ସେଇ ତାରିଖଟା କେବେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି ଏବଂ କେଉଁମାନେ ପାଇବେ, ଆପଣମାନେ ଯଦି ଭୂମିହୀନ ଭାବରେ ଅଛନ୍ତି ତାହେଲେ କ'ଣ ଆପଣ ପାଇବେ ନା ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ନୂଆ ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଟଙ୍କା ଗୁଡ଼ାକ ପାଇବେ କି ନାହିଁ, ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ଯେତେ ବି ଲୋକମାନେ ପୁରୁଣା ଲୋକମାନେ ଅଛନ୍ତି ବା ଯେତେ ବି ଲୋକମାନେ କ'ଣ କରିଛନ୍ତି, ଆଗରୁ ହିଁ ଆପ୍ଲାଏ କରିଛନ୍ତି, ଯେଉଁମାନେ କି ଟଙ୍କା ଗୁଡ଼ିକ ପାଇସାରିଅଛନ୍ତି, ସେମାନଙ୍କୁ ଷ୍ଟାଟସ୍ରେ କ'ଣ ଶୋ କରୁଛି ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନଙ୍କ ଷ୍ଟାଟସ୍ରେ କୌଣସି ପ୍ରକାର ମଧ୍ୟ ଲେକିଂ ପାରାମିଟର ଗୁଡ଼ାକ ଆପଣମାନଙ୍କର ବିଲକୁଲ ବି ଦେଖାଯାଉ ନାହିଁ ବା ଆପଣମାନଙ୍କର କୌଣସି ପ୍ରକାର ଡକୁମେଣ୍ଟ ସବମିଟ୍ କରିବା ପାଇଁ ଆପଣମାନଙ୍କୁ ଯେଉଁ ସିଏମ କିସାନର ଷ୍ଟାଟସ୍ ଅଛି ସେଠି ଆପଣମାନଙ୍କୁ କୌଣସି ପ୍ରକାର କୁହାଯାଉ ନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ? ଟଙ୍କା ଗୁଡ଼ିକ ପାଇପାରିବେ। ମନେ କରନ୍ତୁ କି ଆପଣମାନେ ଆଗରେ ଟଙ୍କା ଗୁଡ଼ିକ ପାଉଥିଲେ, କିନ୍ତୁ ଆପଣମାନଙ୍କର ଯଦି ରାସନ କାର୍ଡ଼ଟା କଟିଯାଇଥିବ, ତାହେଲେ ଆପଣମାନଙ୍କର ସେଠି ଲେଖାଇ କରି ଆସିଥିବ କି ଆପଣମାନଙ୍କ ରାସନ କାର୍ଡ଼ଟା ଲିଙ୍କ ବିଲକୁଲ ବି ହେଇନାହିଁ ନା ଆପଣମାନଙ୍କର ଲେଖା ହେଇଥିବ ଏହି ପ୍ରକାର ମଧ୍ୟ କି ଆପଣମାନଙ୍କର ଯଦି ଆଧାର କାର୍ଡ଼ ମଧ୍ୟ ଆଧାର ସିଡ଼ିଂ ମଧ୍ୟ ହେଇନଥିବ, ତାହେଲେ ମଧ୍ୟ ସେଠି ଆପଣମାନଙ୍କର ଶୋ ହେଇଥିବ କି ଆପଣମାନଙ୍କର ସିଏମ କିସାନରେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ଟା ଅଛି ତାହା ବିଲକୁଲ ବି ଲିଙ୍କ ହେଇକରି ହେଇନାହିଁ ବୋଲିକରି ଆପଣମାନଙ୍କ ଶୋ କରିଦେବ। ଯଦି ଆପଣମାନେ ପୁରୁଣା ଲୋକ ଅଛନ୍ତି, ଓଲ୍ଡ ଫାର୍ମର ଅଛନ୍ତି, ଆପଣମାନେ ଆପ୍ଲାଏ କରିଦେଲେ ଟଙ୍କା ଗୁଡ଼ା ପାଇନାହାନ୍ତି, କିନ୍ତୁ ଷ୍ଟାଟସ୍ରେ ଏ ପ୍ରକାର ଶୋ କରୁଛି, ତାହେଲେ ଆପଣମାନଙ୍କୁ ଏଇ କିଛି ଦିନ ମଧ୍ୟରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାରିଖ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିସାନରେ ଯେ ପ୍ରକାର ଟଙ୍କା ଗୁଡ଼ିକ ଦିଆଯାଇଥାଏ ସେ ପ୍ରକାର ହିଁ ସିଏମ୍ କିସାନରେ ଟଙ୍କା ଗୁଡ଼ିକ ଦିଆଯାଇ ନଥାଏ। ସିଏମ୍ କିସାନରେ ଆପଣମାନଙ୍କୁ ଟାଇମ୍ଟା ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଇଥାଏ କି ଘୋଷଣା କରାଯାଇଥାଏ ଏବଂ ଆପଣମାନଙ୍କୁ ଦିଆଯାଇଥାଏ। ସେ ପ୍ରକାର ହିଁ ଏପ୍ରିଲ 20ରେ ଆପଣମାନେ କ'ଣ କରିପାରିବେ? ସିଏମ୍ କିସାନର ଟଙ୍କାଟା ଆପଣମାନେ ପାଇପାରିବେ, ଯାହାକି ଅକ୍ଷୟ ତୃତୀୟ ଆସୁଛି, ସେଥିରେ ମଧ୍ୟ ଆପଣମାନେ ସିଏମ କିସାନ ଏପ୍ରିଲ 20ରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏବେ ଯେତେ ବି ଲୋକମାନେ ଯେଉଁମାନଙ୍କ ଷ୍ଟାଟସ୍ ଚେକ୍ କଲାବେଳେ ଯେଉଁମାନଙ୍କର ଭିଏଡବ୍ଲ୍ୟୁର କୌଣସି ପ୍ରକାର ମଧ୍ୟ କମ୍ପ୍ଲିଟ୍ ହେଇକରି ଆସୁନାହିଁ, ଯଦି ଆପଣମାନଙ୍କର ଭେରିଫିକେସନଟା ବିଲକୁଲ ବି କମ୍ପ୍ଲିଟ୍ ହେଇକରି ଆସୁନାହିଁ, ତାହେଲେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଯଦି ଆପଣମାନେ ନ୍ୟୁ ଲୋକ ଅଛନ୍ତି କିନ୍ତୁ ଆପଣମାନଙ୍କର ଭିଏଡବ୍ଲ୍ୟୁ କମ୍ପ୍ଲିଟ୍ ହେଇକରି ଆସୁନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଏଡବ୍ଲ୍ୟୁ ବାଲା ମାନଙ୍କ ପାଖରେ ଯାଇକରି ଭେରିଫିକେସନଟା କରାଇବାକୁ ପଡ଼ିବ। କାରଣ ଯେପର୍ଯ୍ୟନ୍ତ ଆପଣମାନେ ଭିଏଡବ୍ଲ୍ୟୁର ଅର୍ଥ ହେଉଛି ଭିଲେଜ ଏଗ୍ରିକଲଚର ୱାର୍କର ମାନଙ୍କ ପାଖରେ ଯାଇକରି ଆପଣମାନଙ୍କ ବ୍ଲକରେ ସେମାନେ ଥିବେ, ଆପଣମାନେ ସେଠି ଯାଇକରି କ'ଣ କରିପାରିବେ? ଆପଣମାନେ ଭେରିଫିକେସନଟା କରାଇ ପାରିବେ। ଯଦି କରାଇବେ ନାହିଁ, ତାହେଲେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ଥାଏ ସେ ସମସ୍ତ ଡକୁମେଣ୍ଟ ଗୁଡ଼ାକ କ'ଣ ହେବ ନାହିଁ, ଓଡ଼ିଶାଠାରୁ ଆପଣମାନଙ୍କ ବାହାରେ ଯିବ ନାହିଁ। ଓକେ, ବାହାରେ ଯିବ ନାହିଁ। ଯଦି ବାହାରେ ଯିବ ନାହିଁ, ତାହେଲେ ଆପଣମାନଙ୍କର ମିଶୁଛି ସେଣ୍ଟ୍ରାଲକୁ ଯିବ ନାହିଁ। ସେଣ୍ଟ୍ରାଲକୁ ଗଲା ନାହିଁ, ତାହେଲେ ଆପଣମାନେ ସିଏମ କିସାନ ତ ପାଇପାରିବେ ନାହିଁ, ତା ସହିତ ମଧ୍ୟ ପିଏମ୍ କିସାନ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତ ସେଥିରେ ମଧ୍ୟ ଭିଏଡବ୍ଲ୍ୟୁର ବହୁତ ଆବଶ୍ୟକ। ଆପଣମାନଙ୍କର ବ୍ଲକ ଆସିଯାଉଛି, ଡିଷ୍ଟ୍ରିକ୍ଟ ଆସିଯାଉଛି, କଲେକ୍ଟର ଆସିଯାଉଛି, ତା ସହିତ ମଧ୍ୟ ଆପଣମାନଙ୍କ ଷ୍ଟେଟ୍ ମଧ୍ୟ ଆସିଯାଉଛି। ଯେଉଁମାନଙ୍କର ଏହି ଭେରିଫିକେସନଟା କମ୍ପ୍ଲିଟ୍ ହେଇଯାଏ, ସେମାନେ ସମ୍ପୂର୍ଣ୍ଣ ଭାବେ ସିଏମ କିସାନ ମଧ୍ୟ ପାଇପାରିବେ ଏବଂ ପିଏମ୍ କିସାନ ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ ହେଇନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଭିଏଡବ୍ଲ୍ୟୁ ବାଲା ମାନଙ୍କ ପାଖରେ ଯାଇକରି ଆପଣମାନେ କିଛି ଡକୁମେଣ୍ଟ ଗୁଡ଼ାକ ନେଇକରି କ'ଣ କରିପାରିବେ? ଆପଣମାନେ ଭେରିଫିକେସନଟା କରିପାରିବେ। ଏବଂ ଯେଉଁମାନଙ୍କର ମଧ୍ୟ ଭେରିଫିକେସନ କମ୍ପ୍ଲିଟ୍ ହେଇନାହିଁ, ମିଶୁଛି ଆପଣମାନଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ, କଲେକ୍ଟର, ଏଇ ତିନିଟା ଭେରିଫିକେସନ ଯଦି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ଷ୍ଟେଟ୍ ଭେରିଫିକେସନ ହେଇନାହିଁ, ତାହେଲେ ଆପଣମାନଙ୍କର କିଛି ଦିନ ପୂର୍ବେ ଆପଣମାନଙ୍କର ହେଇଯିବ। ନହେଲେ ବହୁତ ଲୋକମାନଙ୍କର କେମିତି ହେଉଥିଲା କି ଆପଣମାନେ ଯଦି ଅପେକ୍ଷା କରିବେ, ମିଶୁଛି ଟଙ୍କା ଗୁଡ଼ାକ ପାଇଦେଲା ଉତାରେ କ'ଣ ହେବ କି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କ'ଣ ହେଇଯିବ, ଆପଣମାନଙ୍କର ଭେରିଫିକେସନଟା କମ୍ପ୍ଲିଟ୍ ହେଇଯିବ। ଓକେ, ତ ସେଥି ନିମନ୍ତେ ମନେ କରନ୍ତୁ କି ଆପଣମାନେ ନ୍ୟୁଲି ଆପ୍ଲାଏ କରିଥିବା ଲୋକ ଅଟନ୍ତି, ଆପଣମାନେ ବିଲକୁଲ ବି ଟଙ୍କା ଗୁଡ଼ାକ ପାଇନାହାନ୍ତି, ତାହେଲେ ଆପଣମାନଙ୍କର କ'ଣ ହେଇକରି ଆସିଥିବ କି ଆପଣମାନଙ୍କର ଭେରିଫିକେସନ୍ ବିଲକୁଲ ବି କମ୍ପ୍ଲିଟ୍ ହେବ ନାହିଁ। ମିନ୍ସ ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେବ ନାହିଁ। କେତେବେଳେ କମ୍ପ୍ଲିଟ୍ ହେବ? ଯେତେବେଳେ ଆପଣମାନେ ପ୍ରଥମ କିସ୍ତିରେ ଟଙ୍କା ପାଇଯିବେ, ସେତେବେଳେ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତ କ'ଣ କ'ଣ ବିଷୟକୁ ଧ୍ୟାନ ରଖିବେ? ପ୍ରଥମ ବିଷୟ ହେଉଛି ଆପଣମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ ତାହା ଧ୍ୟାନ ରଖିବେ, ଡିବିଟିଟା ଆକ୍ଟିଭ୍ ଅଛି କି ନାହିଁ ତାହା ଧ୍ୟାନ ରଖିବେ ଏବଂ ଆପଣମାନଙ୍କର ଯଦି ରାସନ କାର୍ଡ଼ଟା କଟିଯାଇଛି କି ନାହିଁ ତାହା ମଧ୍ୟ ଧ୍ୟାନ ରଖିବେ। ବହୁତ ଲୋକମାନଙ୍କର।
ରାସନ କାର୍ଡ଼ଟା କଟିଯାଇଛି, କିନ୍ତୁ ସେମାନେ ଷ୍ଟାଟସ୍ ଗୁଡ଼ାକୁ ଦେଖି ଜାଣନ୍ତି ନାହିଁ, ସେଥିରେ ମଧ୍ୟ ସେମାନଙ୍କୁ ଟଙ୍କା ମଧ୍ୟ ଆସିନଥାଏ। ତ ସେଥିରେ ମଧ୍ୟ ଆପଣମାନେ କ'ଣ କରିବେ? ଦୟାକରି ଯିବେ ଏବଂ ଷ୍ଟାଟସ୍ରେ ଶୋ କରିବେ, ଦେଖିବେ ଆପଣମାନଙ୍କୁ କ'ଣ କ'ଣ ସଫିସିଏଣ୍ଟ ହେଇଛି କି ନାହିଁ। ଆପଣମାନଙ୍କର ଇନସଫିସିଏଣ୍ଟ ବୋଲିକରି ଡକୁମେଣ୍ଟ ଗୁଡ଼ାକୁ ଇନସଫିସିଏଣ୍ଟ ବୋଲିକରି ଆପଣମାନଙ୍କର କିଛି ନୋଟିଫିକେସନ୍ ମଧ୍ୟ ଆସିବ, କିଛି ଶୋ କରିବ। ତ ଏ ସମସ୍ତ ବିଷୟକୁ ଦେଖିବେ। ଏବଂ ଯେତେ ବି ଭୂମିହୀନ ଲୋକମାନେ ଅଛନ୍ତି, ଦେଖନ୍ତୁ, ଭୂମିହୀନମାନଙ୍କ ପାଇଁ କୌଣସି ପ୍ରକାର ମଧ୍ୟ କୁହାଯାଉ ନାହିଁ। ଏବେ ଭୂମିହୀନମାନେ ଟଙ୍କା ଗୁଡ଼ାକ ପାଉଛନ୍ତି କି ନାହିଁ, ସେଇ ବିଷୟରେ ମଧ୍ୟ କିଛି ବି କୁହାଯାଏ ନାହିଁ। ସେମାନଙ୍କ ପାଇଁ 12,500 ଟଙ୍କା ଲେଖା ରଖାଯାଇଛି। ତିନିଟା କିସ୍ତିରେ ସେମାନଙ୍କୁ ଦିଆଯିବ। ପ୍ରଥମ ଦୁଇଟା କିସ୍ତିରେ ସେମାନଙ୍କୁ 10,000 ଟଙ୍କା ଦିଆଯିବ ଏବଂ ଆଉ ଗୋଟେ କିସ୍ତିରେ ସେମାନଙ୍କୁ କେତେ ଦିଆଯିବ? 2500 ଟଙ୍କା ସେମାନଙ୍କୁ ଦିଆଯିବ। କିନ୍ତୁ କେହି ମଧ୍ୟ ଯଦି ବି ଭୂମିହୀନ ଲୋକମାନେ ଅଛନ୍ତି, ସେମାନେ ଟଙ୍କା ଗୁଡ଼ାକ ପାଉଛନ୍ତି କି ନାହିଁ, ତାହାର କିଛି ଗ୍ୟାରେଣ୍ଟି ବିଲକୁଲ ବି ନାହିଁ। କିଏ ମଧ୍ୟ କହୁନାହାନ୍ତି କି ମୋତେ ଭୂମିହୀନ ହେଇଛି କିନ୍ତୁ ମୋତେ ଟଙ୍କା ଗୁଡ଼ାକ ମିଳିଲା ବୋଲିକରି। ଯଦି ଆପଣମାନେ ଭୂମିହୀନ ଭାବରେ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏଟା କରିପାରିବେ, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ତାର ଗ୍ୟାରେଣ୍ଟି କିଛି ନାହିଁ। ଆଗରେ ବହୁତ ମିଳୁଥିଲା, ଓକେ। ଆଗରେ ଯେତେ ବି ଲୋକମାନେ 12,500 ଟଙ୍କା ପାଉଥିଲେ, ସେମାନଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ କାହାକୁ ମିଳୁଛି କି ନାହିଁ ତାହାର କିଛି ମଧ୍ୟ ତଥ୍ୟ ଆମ ସାମ୍ନାରେ ନାହିଁ। ତ ସେଥି ନିମନ୍ତେ ଆପଣମାନେ ଯେତେ ବି ଏଲିଜିବୁଲ୍ ଲୋକ ଅଛନ୍ତି, ଏଲିଜିବୁଲ୍ ନାହାନ୍ତି, ତାହେଲେ ଏଇ 15 ଦିନ ମଧ୍ୟରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଭେରିଫିକେସନ୍ ତ ଆପଣମାନଙ୍କର 30 ଦିନ ଖଣ୍ଡେ ଲାଗିବ। ତ ସେଥି ନିମନ୍ତେ ଯେତେ ବି ଲୋକମାନେ ସବୁ ଇନସଫିସିଏଣ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କ ଡକୁମେଣ୍ଟ ଗୁଡ଼ାକ ଠିକ୍ କରନ୍ତୁ, ଡିବିଟିଟା ଆକ୍ଟିଭ୍ କରନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ? ଟଙ୍କା ଗୁଡ଼ାକ ପାଇପାରିବେ। ତ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।